ଅଗୋଚର। ଶୁଣ ସକଳେ ମୁନିଜନ, ସାଧୁ ହେ ତୁମର ବଚନ। ପରମ ଧର୍ମ ଏ ଜଗତେ କୃଷ୍ଣ ଭଜନ ଯେତେ ମତେ।
କାଳି ମାଇକିନାଟା ସବୁବେଳେ ମୋ ଏଗନେଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ସୁଦ୍ଧା ପୂଜା କର୍ମ ସାରିବା ପାଇଁ, ରାତି ଆସି 9ଟା ହେଲାଣି, ଏଯାଏଁ ପୂଜା କର୍ମ ସରିଲାନି। ଏ ହାରାମି ପୁରୋହିତଟା ବି ଗୋଟାଏ ବି ମନ୍ତ୍ର ଛାଡୁନି। ଆଗ ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ଶାଳୀର ତଣ୍ଟି ଚିପି ମାରିଦେଲି। ଆଉ ଏଇଟାକୁ ଦ୍ୱିତୀୟ ହେଲେ ଯେ ଏଇଟା ବି ସେଇଆ। କୋଉଦିନ ମୁଣ୍ଡକୁ ପିତ୍ତ ଚଢିଯିବ, ଶାଳୀକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି ଯେ ଉଡ଼ି ପାଞ୍ଜିରୁ ଯିବ। ନନ୍ଦଲାଲା, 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 ଆରେ ନନ୍ଦଲାଲା।
Krishna, Krishna, Hare Krishna, Hare Hare.
ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ଠିଆ ପାଲା। ଟେଙ୍ଗଣ ଧେଇ କେରକଟ ଥେଇ। ତଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ।
ଆରେ ଦିନ ପୁରୀ ପରା ରାତି 9ଟା ହେଲାଣି।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ମୁଁ କରିଦେଇଛି, ଦେଖୁନାହାନ୍ତି। ଆଜି ଏଇ ରୟାଲ ଚ୍ୟାଲେଞ୍ଜ ସ୍ପେଶିଆଲରେ ଚଳେଇଦେବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା
ଆରେ ଚାଖଣା ଟିକେ ନେଇ ଆସିପାରିଲୁନି?
ପିତାଶ୍ରୀ, ମାତାଙ୍କୁ କହିଲି ଫ୍ରିଜରେ ଦେଶୀ ଚିକେନ ଥୁଆ ହେଇଛି, ଟିକେ ଫ୍ରାଏ କରିଦିଅ। ହେଲେ ଏକଥା ଶୁଣି ମାତା ତ ରାଗରେ ପଞ୍ଚମ।
କାଳି ମାଇକିନାଟା ମୋ ପେଟ ମାରିଦବ। ଖାଇବା ପିଇବା ବିନା ଆମକୁ କଣ୍ଟା କରିସାରିଲାଣି। ମାଧବୀ, ମାଧବୀ,
ଯାଉଛି ଯାଉଛି।
ଆଇଲେ ଆଇଲେ ତୋ ତଣ୍ଟିଟାକୁ ଚିପିଦେବି। ସନ୍ଧ୍ୟାବେଳେ ଗୋଟେ ପାଲା ଚାଲିଛି ଏଠି, ମଣିଷ ଭୋକରେ ଛଟପଟ ହେଲାଣି।
କଣ ହେଲା? କାହିଁକି ମତେ ଡାକୁଥିଲ?
କାହିଁକି ଡାକୁଥିଲି? ମୋର ହଳ କରିବି ବୋଲି ଡାକୁଥିଲି। ମୋ ମା ପୁଅଙ୍କୁ ମୁଁ କେତେ ଥର କହିଛି, ଯେତେ ଠାକୁରଙ୍କୁ ଡାକୁଛ ଡାକ ପଛେ, ମୋର କୌଣସି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କର ପେଟ ମାରି। କଣ ସନ୍ଧ୍ୟାବେଳେ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ? ସନ୍ଧ୍ୟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି।
ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ଆଇଁଷ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଧରେଇକି କହିଲୁ ନା, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ହ୍ୟାଲୋ, ଏ ତୋ କାମ ତ ହେଲା, ମୋ କାମ ବେଳକୁ ପୁଣ୍ୟତିଥି ଦେଖାଉଛୁ। ଯା ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ହ୍ୟାଲୋ ଯା।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଏ ଘରେ ଆଉ ଆଇଁଷ ହବନି, ପ୍ରସାଦ ପାଇବ ଆସ।
ପିତାଶ୍ରୀ ସନ୍ଧ୍ୟାରେ ସୁରାପାନ ନ କଲେ ତାଙ୍କ ଆତ୍ମା ମୁକ୍ତି ମିଳିବନି। ତାଙ୍କ ଆତ୍ମାକୁ ବାଧା ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାରିକୁ କମ ନୁହନ୍ତି।
ଏ ମାଧବୀ, ଏଠି କାହିଁ କଥାବାର୍ତ୍ତା କର କହୁଛି।
ବାପ ପୁଅ ଦି ଜଣ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ଖରାପ ମାଧବୀ, 5 ବର୍ଷ ଯାଏଁ ପୁତ୍ରକୁ କରିବ ଲାଳନ, 15 ବର୍ଷ ଯାଏଁ ପୁତ୍ରକୁ କରିବ ଶାସନ, 16 ବର୍ଷ ଅନ୍ତେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ଏ ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ଟିକେ ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଲକ୍ଷ୍ୟ ଦେବ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କଣ କହିଲା? ହରିବୋଲ।
ଚୁପ୍ କର। ବେକରେ ତୁଳସୀ ମାଳ ପକେଇ ମଦ ଖାଉଛ, ତତେ ଟିକେ ଖରାପ ଲାଗୁନି? ମୋ ସୁନାଟା ପରା, ଚିତା ଚୈତନ୍ୟ କାଟି ମଦ ମାଂସ ଖାଆନି ରେ, କାନ୍ଧର ଧର୍ମ ରହିବନି।
ଧର୍ମବାଣୀ ମୋ ଆଗରେ କହନା କହୁଛି, ମୁଁ ବହୁ ଧର୍ମ କରୁଛି।
କେଉଁ ଧର୍ମ କଥା କହୁଛ ତମେ? କୋଉ ଧର୍ମ କଥା ତମେ କହୁଛ? ଗରିବ ଲୋକମାନଙ୍କର ତଣ୍ଟି ଚିପି ତମେ ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର ତିଆରି କରି ତମେ ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ।
କଣ କହିଲ? ତୁ ମତେ ଧର୍ମ ଛଡା କହିବୁ? ଧର୍ମ ଛଡା? ହ୍ୟାଲୋ, ଏ ତମେ ମା ପୁଅ ଦିଟା କାହା ପଇସାରେ ଅୟସ କରୁଛ ଲୋ? ଦାମୀ ଦାମୀ କଟନ ଲୁଗା ପିନ୍ଧୁଛ, ଘରୁ ଅରୁଆ ଚାଉଳ ପୁରୀ ଡାଲି ପରି ଡାଲି ନହେଲେ ତମ ତଣ୍ଟିରେ ଗଳୁନି। ହ୍ୟାଲୋ, ତୁ ପୁଣି ମତେ ଧର୍ମ ଛଡା କହିବୁ? ଏ ତୋ ରଙ୍ଗ ଛଡେଇ ଦେବି ହେଲା। ଦାଦା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ହ୍ୟାଲୋ, ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହବନି, ହବନି ଆଜି ଏ ଘରେ ଆଇଁଷ।
ମାଧବୀ, ଜବାବ ଯେ କେଶ ବଡ ପଣ୍ଡା ମୁହଁ ଉପରେ ଜବାବ। ଏଇଟାକୁ ଛାଡ଼ିବିନି, ଏଇଟାକୁ ଆଜି ଜିଅନ୍ତା ଫାଡ଼ିଦେବି।
ମାତେ ମରିଯିବେ ଯେ, ମାତାଙ୍କର କୃପା ବଳେ ତମେ ଚଳିବ ହବ ଚଳି, ନହେଲେ ନାହିଁ।
ମରିଯାଉ।
ଆଜି ଆମେ ସାଧାରେ ଚଳେଇ ଦେବାନି। ପିତାଶ୍ରୀ ଆସନ୍ତୁ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ନିରନ୍ତରେ।
ବାବୁ, ପ୍ରସାଦ ନିଅନ୍ତୁ।
କିଏ କିଏ ଏବେ? ଓ ପୁରୋହିତ, ଠିକ ଟାଇମରେ ପଳେଇ ଆସିଲ। ମଦ ସାଙ୍ଗରେ ଭାଗବତ ଗୋସାଇଙ୍କ ପ୍ରସାଦ ଖାଇଲେ ମହାପାପ। ଯାଅ ଯାଅ, ତୁମେ ଚାଲିଯାଅ।
ଆଜି ବର୍ଷକର ଶ୍ରେଷ୍ଠ ପୂର୍ଣ୍ଣିମା, ଭଗବତୀ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏଭଳି ଦିନରେ ମଦ ପିଇବା ଘୋର ପାପ।
ପାପ? ଆରେ ବ୍ରାହ୍ମଣ ପୁରୋହିତ, ଆରେ ପାପ କେମିତିକା ଜିନିଷ ତୁ ଦେଖିଛୁ? ଏଠି ଆତ୍ମାକୁ ବାଧା ଦେବା ହଉଛି ମହାପାପ।
ହଁ,
ଆତ୍ମା ଯାହା କହୁଛି ସେୟା କର। ଆତ୍ମା ଆଜି ଆମକୁ କହିଲା ଆମେ ସୁରାପାନ କରିବା, ଆମେ ସୁରାପାନ କଲୁ।
କରିବା।
ଏ ପୂଜା ସରିଲା, ଦକ୍ଷିଣା ନେଇକି ଯା।
ଏ ପୁରୋହିତ, ଓ ପୁରୋହିତ, ଦକ୍ଷିଣା ନେଇଯାଅ, ବେଶୀ ଉତ୍କ୍ଷିପ୍ତ ହୁଅନି, ଯାଅ।
ଏ ବାମଦେବ ପୁରୋହିତ ଦକ୍ଷିଣା ନେବା ପାଇଁ ଭାଗବତ ଗୋସ୍ୱାମୀ ପୂଜା କରେ ନାହିଁ।
ଆଉ
ସେ ପୂଜା କରେ ଯଜମାନର ମଙ୍ଗଳ ପାଇଁ, ଯଜମାନର ମଙ୍ଗଳ ପାଇଁ, ତାଙ୍କର ପିତୃପୁରୁଷ ଉଦ୍ଧାର କରିବା ଆଉ ତାଙ୍କର ଫଳ ପାଇଁ।
ଏ ପୁରୋହିତ, ତୁ ଏ ରାମଚନ୍ଦ୍ରପୁର ଶାସନରେ କେତେ ଜଣଙ୍କର ପିତୃପୁରୁଷ ଉଦ୍ଧାର କରିଛୁ? ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗଙ୍ଗାରେ ଗଇଆରେ ପୀଠଦାନ ଦେଲେ ପିତୃପୁରୁଷ ଉଦ୍ଧାର ହେଇଯାଆନ୍ତି।
ଏପରି ପାପୀମାନଙ୍କ ଠାରୁ ଏ ପିତୃପୁରୁଷ ପିଣ୍ଡ ପାଇପାରିବେ ନାହିଁ।
ଏ ପୁରୋହିତ, ତୁ ବହୁତ ବଡ ବଡ କଥା କହୁଛୁ। ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରୁଛି, ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ପ୍ରସାଦ ଲଗାଉଛି, ଏଟା କଣ ପୁଣ୍ୟ ଫଳ ନୁହଁ?
ବ୍ରାହ୍ମଣ କୂଳେ ଜନ୍ମ ହୋଇ ତମେ ଦିଟା ମଦ ମାଂସରେ ବୁଡି ରହୁଛ। ଏପରି ପାପୀ ଯଦି ହଜାରେ ମନ୍ଦିର କଲେ ମଧ୍ୟ ସେ ମନ୍ଦିର ଦେବତା ପୂଜା ପାଇବେ ନାହିଁ, ରାକ୍ଷସ ପୂଜା ପାଇବେ, ରାକ୍ଷସ ପୂଜା ପାଇବେ।
ଆଉ
କଥାଟାକୁ ଜମା ନସର ପସର କରନା କହୁଛି ବ୍ରାହ୍ମଣ। ଦକ୍ଷିଣା ନଏ, ଚୁପଚାପ ଘରକୁ ଚାଲିଆ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣୁଥିଲେ। ସେ ଭାଗବତର ମାହାତ୍ମ୍ୟ କହିଲେ ନ ସରେ।
ଏ ସେ ଭାଗବତ କଥାବାର୍ତ୍ତା ବନ୍ଦ କର।
ଶୁଣ କେଶବ ବଡ଼ପଣ୍ଡା, ତମେ ବ୍ରାହ୍ମଣ କୂଳେ ଜନ୍ମ ହଉଛ, ଅପକର୍ମ କରୁଛ, ଅନ୍ୟାୟ କରୁଛ, ମଦ ମାଂସ ତମେ ବୁଡି ରହୁଛ। ପାପୀ, ଏ ବ୍ରାହ୍ମଣ ଶାସନ ରହିବା ମନା। ଆଜି ସମସ୍ତଙ୍କ ଆଗରେ ରାମଚନ୍ଦ୍ରପୁରରେ ତମର ମୁଖା ଖୋଲିଦେବି, ତମ ବଡ଼ପଣ ପଣିଆରେ ଜାଣିନେବେ।
ଏ ବ୍ରାହ୍ମଣ ପୁରୋହିତ, ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼, ମୋ ପିତାଙ୍କ ପାଦ ତଳ ଚାରିଧାମର ତୀର୍ଥସ୍ଥଳ। ମୋ ପିତାଙ୍କୁ ତୁ ଅଭିଶାପ ଦେଉଛୁ, ମୋ ଶେଷ ଘଣ୍ଟି ବଜେଇ ଦେବି ରେ। ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ, ଗୋପରୁ ମଥୁରା ଯାଏ ମୋରି ନୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଟେଙ୍ଗେଣା ଥେଇ ତେରେ କେତେ ଥେଇ।
ଦେହ ବହି ଦେବତା ହେଲେ ବି ମରହି। ଗୋବିନ୍ଦ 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 ପଦୁ ଗଳୁଛି ଭଗବାନ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ମଦ ନିଶାରେ ନିରୀହ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦଙ୍କ ନାମ ନେଉଛ।
ଆରେ କଣ ଭାସିଗଲା ହେଇଠୁ? ଗୋଟାଏ ପୁରୋହିତ ମରିଗଲା ବୋଲି କଣ କୂଳ ପୁରୋହିତର କୂଳ ଭାସିଗଲା? ଆରେ ଟଙ୍କା ଫୋପାଡ଼ିଲେ ହଜାରେ ପୁରୋହିତ ଦୁଆରେ ଠିଆ।
ଗର୍ବ, ଅହଙ୍କାର, ଆତ୍ମବଳିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଜ୍ଞାନୀ ରାବଣ, ପାପୀ କଂସ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଆରେ କେମ୍ପାଟା ମୋ ଛୁଆ ନୁହଁରେ।
ଏ କେମ୍ପା, ତୁ ବହୁତ ବଡ଼ି ବଡ଼ି କଥା କହୁଛୁ। ଘରେ ଗେମ୍ଫା ମାରି ବେଶୀ ବିରାଟ ବିରାଟ କଥା ଲମ୍ବାଉଛୁ। କହିପାରିବୁ ତୋର ସକାଳ ଔଷଧ ଠାରୁ ରାତି ପର୍ଯ୍ୟନ୍ତ ଖାଇବା ଖର୍ଚ୍ଚ କେତେ ଖର୍ଚ୍ଚ ହେଉଛି ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା,
ଆରେ ଏ ଘରେ ଗୋଟେ ଗୋଟେ ପାପର କଥା କହିଲେ ତାର ସରିବନି। ଏ ଘରେ ଜନ୍ମ ନେବା ଅଭିଶାପ।
ଏ ଅଭିଶାପ କଥା ପାଟିରେ ଧରନା, ପୁଅ ପୁଅ ହିସାବରେ ରୁହ, ତା ନହେଲେ
କଣ କରିବ? ମାରିଦବ, ମାରିଦବ ମତେ, ମାରିଦିଅ। ତମ ଭଳି ବାପର ପୁଅ ହେବା ଅପେକ୍ଷା ମରିଯିବା ବହୁତ ଭଲ।
ଅଲକ୍ଷଣା ହତ ଲକ୍ଷ୍ମା, ମୋ ଭଳି ବାପ ମରିଯିବା ତ। ଆରେ ତୁ ବଞ୍ଚି ରହି କିଛି ଲାଭ ନାହିଁ ବେ। ଚାଲ, ଚାଲ, ମୋ ଭେଜା ଗରମ କରନା କହୁଛି, ଚାଲ ବେ। ଏ ନନ୍ଦଲାଲା,
ପିତାଶ୍ରୀ।
ଏ ଶବ ଉଠା, ଆ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗି ଅସ୍ଥିକୁ ନେଇ ସମୁଦ୍ରରେ ପକାଇଦେଲେ ପୁରୋହିତଟା ମୋକ୍ଷ ହେଇଯିବ।
ହଁ ହଁ ହଁ।
ନାଇଁ, ମୁଁ ତମମାନଙ୍କୁ ପୋଲିସରେ ଦେବି।
ତୁ ପୁଣି ଆମକୁ ପୋଲିସରେ ଦବୁ?
ହଁ,
ଏ ଅଲକ୍ଷଣା ହତ ଲକ୍ଷ୍ମା, ସେ ଆଜୁ ମାରୁ ମାରୁ।
ମାରିଦିଅ, ମାରିଦିଅ ମତେ।
ମୋହନ, ଭିତରକୁ ଯା। ଆରେ ଯା, ଆରେ ଯା ପରା କହୁଛି।
ତୋରି ଆଖି ସାମ୍ନାରେ ବାପା ଭାଇ,
ମାତାଶ୍ରୀ, ତମ କେମ୍ପା ମୁହଁରେ ଲଗାମ ଦିଅ କହୁଛି, ନହେଲେ ନନ୍ଦଲାଲ ମୁଣ୍ଡକୁ ଯଦି ବିଷ ଉଠିବ ତା ଗଣ୍ଡିରୁ ମୁଣ୍ଡ ଅଲଗା କରି।
ଏତେ ପାପକୁ ଧର୍ମ ସହିବନି ଭାଇ।
ମୋହନ, ଚୁପ୍। ଆରେ ତୋ ପାଟିଟା ଟିକେ ଚୁପ୍ ରହୁନି, ଚୁପ୍ ରହୁନି ତୋ ପାଟିଟା ଟିକେ। ଯା ଭିତରକୁ ଯା। ଶୁଣ, ତମେ ଲାଶଟାକୁ ନେଇ ପୋଡ଼ି ଦିଅ। ମୁଁ ତମକୁ କଥା ଦଉଛି, ମୋ ପୁଅ କାହାରିକୁ କିଛି କହିବନି, କିଛି କହିବନି, ସିଏ କିଛି କହିବନି।
ଆରେ ନନ୍ଦଲାଲା,
ପିତାଶ୍ରୀ,
ଆରେ ଆଜି ଯାଏଁ ଜାଣିଥିଲି ଏ ମାଇକିନାଟା ମୋର ନୁହଁ, ହେଲେ ଆଜି ଯାହା ଦେଖୁଛି ଏ ମାଇକିନାଟା ଗୋଟା ବଣ ମୋର।
ହଁ
ଉଠା, ସବୁ ଉଠା।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ହରି ଭକତ ଯେବେ ଥିବ ହେ ଗୋବିନ୍ଦ, ସମସ୍ତେ ନରକେ ଯିବେ ହେ ଗୋବିନ୍ଦ, ଭବସାଗରୁ ପାରି ହେବ ହେ ଗୋବିନ୍ଦ, ହରି ନାମକୁ ତୁଣ୍ଡେ ନ ଧର ଗୋବିନ୍ଦ ହରି।
କଣ କହିଲା? ହରି ବୋଲ।
ତୋର ଏ ଦୁଃଖ ମୁଁ ଆଉ ସହିପାରୁନି ଲୋ ବୋଉ, ମତେ ମରିଯିବାକୁ ଇଚ୍ଛା ହଉଛି।
ଆରେ ପାପ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ, କିଛି ନୁହେଁ।
ନାଇଁ ଲୋ ବୋଉ, ନାଇଁ, ମୁଁ ସବୁ କଥା ପୋଲିସକୁ କହିଦେବି, ସବୁ କଥା କହିଦେବି।
ଆରେ କେତେ କଥା ତୁ ପୋଲିସରେ କହିବୁ? ଏମାନେ ପର ନାରୀ ହରନ୍ତି, ଗରିବ ଲୋକମାନଙ୍କର ତଣ୍ଟି ଚିପି ଧନ ସଞ୍ଚୟ କରନ୍ତି, ମଣିଷ ମାରନ୍ତି। ବାପ ପୁଅ ଦିଟା ଦିନ ରାତି ମଦ ମାଂସରେ ବୁଡି ରୁହନ୍ତି। ଆଉ ରାତି ହେଲେ ଏ ମହଲ ଭିତରେ ସୁନ୍ଦରୀ ମାନଙ୍କର ହାଟ ବସେ। ବାପ ପୁଅଙ୍କ ପାପ କହିଲେ ସରିବନି ରେ, ସରିବନି।
ହ୍ୟାଲୋ ବୋଉ, ଏମିତି ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅକୁ ଡରେ।
ଏ ଘରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ। ମତେ ମରିଯିବାକୁ ଇଚ୍ଛା ହଉଛି।
ନାଇଁ ରେ ଧନ, ନାଇଁ, ତୁ ସେମିତି କହନି ରେ, ସେମିତି କହନି। ନହେଲେ ଏମାନେ ତତେ ବି କୋଉଦିନ ମାରିଦେବେ, ମାରିଦେବେ ଏମାନେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ହଁ, ବହୁତ ଭଲ।
ଆରେ ତୁ ମରିଗଲେ ମୋ ଲୁହ ପୋଛିବ କିଏ? କିଏ ମୋ ଲୁହ ପୋଛିବ? ଆରେ ଏ ନର୍କ ଭିତରେ ତୁ ହଉଛୁ ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ହଉଛୁ ମୋ ପାଇଁ ଅମୃତ, ଏ ଡହ ଡହ ଖରା ଭିତରେ ତୁ ହଉଛୁ ମୋ ପାଇଁ ଛାଇ।
ଲୋ ଏ ବୋଉ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ଭଲ।
ତାହେଲେ ତୁ ମୋ ଆଖି ଦିଟା ଫୁଟେଇ ଦେ, ମାରିଦେ ମତେ, ମାରିଦେ। ଆରେ ଏ ଆଖି କେତେ ପାପ ଦେଖିଛି ତାର କିଛି ହିସାବ ନାହିଁ। ଏ କେତେ ନିରୀହ ଝିଅ ମାନଙ୍କର କାନ୍ଦଣା ଶୁଣିଛି, କଥା କହିଲେ ବି ସରିବନି। ସବୁ ଦେଖେ, ସବୁ ଶୁଣେ, କହିପାରେନି କି ପ୍ରତିବାଦ କରିପାରେନି। ଏ ପଥର ପରି ସବୁ ଚୁପଚାପ ସହିଯାଏ। ମୁଁ ଜାଣିଛି ରେ ଧନ, ମୋର ଏଠି 12 ଓଷା 13 ପର୍ବର ମୂଲ୍ୟ କିଛି ବି ନାହିଁ, କିଛି ନାହିଁ।
ବୋଉଲୋ, ତୁ ପରା ମତେ କହିଛୁ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ନାଇଁ ଲୋ ବୋଉ, ଏଠି ଏମାନେ କେହି ନାରାୟଣ ନୁହନ୍ତି, ଏମାନେ ସମସ୍ତେ ଜଣେ ଜଣେ ରାକ୍ଷସ। ହଁ, ରାକ୍ଷସ।
ତୁ ସେମିତି କହନି ରେ ଧନ, ସେମିତି କହନି। ଆମେ ମା ପୁଅ ଯଦି ସହି ନ ପାରିବା, ଏ ଭାଗବତ ଗୋସେଇକି ନଈର ଭସେଇ ଦେଇ ଏ ବିଷ ପିଇ ଆମେ ଆତ୍ମହତ୍ୟା କରିଦେବା। ହେଲେ ତୁ ସେମିତି କହନି, ସେମିତି କହନି।
ନାଇଁ ଲୋ ବୋଉ, ତୁ ପରା ମୋ ପାଇଁ ସକଳ ତୀର୍ଥ, ତୋ ପାଦ ତଳ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ମହାର୍ଦ୍ଦ ପାଣି ଦେଇ ସେଇ ଭାଗବତରୁ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉଜୀବ।
ହେ ମାଧବ କୃଷ୍ଣ ବୋଲି ଯାଉଜୀବ, କୃଷ୍ଣ ବୋଲି ଯାଉଜୀବ। ହେ ମାଧବ କୃଷ୍ଣ ବୋଲି ଯାଉଜୀବ, କୃଷ୍ଣ ବୋଲି ଯାଉଜୀବ।